ଶୁଭ ସନ୍ଧ୍ୟା ପିଲାମାନେ। ଆମେ ଆଜି ନବମ ଶ୍ରେଣୀ ବହିରେ ଥିବା ସିଂହ ଶଶକ କଥାଟି ପଢ଼ିବା। ଆସ। ବିଷୟ ଅୟಂ ପଞ୍ଚତନ୍ତ୍ର ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ଏହି ବିଷୟଟି ପଞ୍ଚତନ୍ତ୍ର ଇତି ଆଖ୍ୟାୟିକା ନାମକ ଗ୍ରନ୍ଥରୁ ଆସିଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଳାନାಂ ନୀତିଶିକ୍ଷାର୍ଥಂ ବିରଚିତା। ଏହି ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମାଙ୍କ ଦ୍ୱାରା ପିଲାମାନଙ୍କର ନୀତି ଶିକ୍ଷା ଉଦ୍ଦେଶ୍ୟରେ ରଚନା କରାଯାଇଛି। ପଶୁପକ୍ଷିଣାಂ ଚରିତ୍ରମାଧାରୀକୃତ୍ୟ ନୀତି ଉପଦେଶପୂର୍ଣ୍ଣାଃ କଥାଃ ଅତ୍ର ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରିକି ନୀତି ଉପଦେଶମୂଳକ କଥା ଏଠାରେ ଉପଲବ୍ଧ ହୋଇଛି ବା ସେ ରଚନା କରିଛନ୍ତି। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହେଉଛି କ'ଣ ନା ପିଲାମାନଙ୍କ ପାଇଁ ସବୁଠାରୁ ସର୍ବୋତ୍ତମ, ମାନେ ସବୁଠାରୁ ଉତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଅଟେ। ପ୍ରଦତ୍ତ ସିଂହ ଶଶକ କଥାୟାಂ ବୁଦ୍ଧିବଲେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ଏଇ ପ୍ରଦତ୍ତ ସିଂହ ଶଶକ କଥାଟି ବୁଦ୍ଧିବଳ ଦ୍ୱାରା କେମିତି ଅତ୍ୟାଚାରୀର ବିନାଶ ହୋଇପାରିବ ବା ସମ୍ଭବ ହୋଇପାରିବ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ମୂଳ କଥାୟାଃ ସଂକ୍ଷେପଣମ୍ ଅତ୍ର ବିହିତ। ମୂଳ କଥାରୁ ସଂକ୍ଷେପରେ ଏଇଠି ଦିଆଯାଇଛି। କ'ଣ ଦିଆଯାଇଛି? କସ୍ମିଂଶ୍ଚିଦ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ। କୌଣସି ଏକ ବଣରେ ଭାସୁରକ ନାମ ସିଂହ ବସବାସ କରୁଥିଲା। ଅଥାସୌ ନିତ୍ୟମେବ ଅନେକ ମୃଗ ଶଶକାଦୀନ୍ ବ୍ୟାପାଦୟତି। ଏଣୁ ସେ କ'ଣ କରୁଥିଲା ନା ପ୍ରତ୍ୟେକ ଦିନ ଅନେକ ପଶୁକୁ ମାରିକି ପକାଇ ଦେଉଥିଲା। ଅଥ ଅନ୍ୟେ ଦ୍ୟୁଃ ତଦ୍ବନଜାଃ ସର୍ବେ ବରାହଦୟ ମିଳିତ୍ୱା ତମଭ୍ୟୁପେତ୍ୟ ପ୍ରଚୁଃ ସ୍ୱାମିନ୍ କିମ୍ ଅନେନ ସକଳମୃଗବଧେନ ନିତ୍ୟମେବ ୟତସ୍ତବ ଏକନାପି ମୃଗେଣ ତୃପ୍ତିର୍ଭବତି। ଅଥ ଅନ୍ୟେ ଦ୍ୟୁଃ, ଏସବୁ ଦେଖିକି ଅନ୍ୟ ଦିନ କ'ଣ ହେଲେ ନା ସେଇ ବଣରେ ବାସ କରୁଥିବା ଅନ୍ୟ ସବୁ ବନଜା ବା ସେ ବଣରେ ବାସ କରୁଥିବା ଅନ୍ୟ ସବୁ ପଶୁମାନେ ଯାଇକି ସମ୍ମିଳିକି ସବୁ କହିଲେ, ହେ ପ୍ରଭୁ, ଆପଣ ଗୋଟେ ମାତ୍ର ଖାଉଛନ୍ତି କାହିଁକି ଅଯଥାରେ ଅନେକ କିମ ଅନେନ ସକଳ ମୃଗ ବଧେନ, ମାନେ ସବୁ ଯାହା ହାବୁଡ଼ରେ ପଡ଼ୁଛି ସେ ସମସ୍ତଙ୍କୁ ମାରି ଦେଉଥିଲା। ତେଣୁ ଆପଣ ଗୋଟେ ଖାଇଲେ, ଆପଣ ଗୋଟେ ମାରିକି ଖାଇଲେ ଆପଣଙ୍କ ପେଟ ପୁରିଯିବ। ଆପଣ କାହିଁକି ଏଣେ ତେଣେ ମାରିକି ଏତେ ଗୁଡ଼ାକ ପକାଉଛନ୍ତି? ଅଦ୍ୟ ପ୍ରଭୃତି ତବାତ୍ର ଉପବିଷ୍ଟସ୍ୟ ଜାତିକ୍ରମେଣ ପ୍ରତିଦିନମେକ ମୃଗଭକ୍ଷଣାର୍ଥಂ ସମେଷ୍ୟତି। ଆଜିଠୁ କ'ଣ ହେବ ନା ଆପଣଙ୍କ ପାଖକୁ ଜାତିକ୍ରମରେ ଗୋଟିଏ ଗୋଟିଏ ପଶୁ ପଠାଯିବ, ଆପଣ ତାକୁ ଖାଇକି ତୃପ୍ତ ହେବେ। ଏବଂ କୃତେ ତବ ତାବତ୍ ପ୍ରାଣୟାତ୍ରା କ୍ଳେଶಂ ବିନା ଭବିଷ୍ୟତି, ଅସ୍ମାକಂ ଚ ପୁନଃ ସର୍ବଚ୍ଛେଦନಂ ନ ସ୍ୟାତ୍। କ'ଣ କହିଲେ ନା ଏମିତି ହେଲେ ତୁମର ଶାରୀରିକ କଷ୍ଟ, ତୁମକୁ ଆଉ ଯାଇକି ବାହାରକୁ ଖୋଜିବା ପାଇଁ ପଡ଼ିବନି, ତେଣୁ ଶାରୀରିକ କଷ୍ଟ ମଧ୍ୟ କମ୍ ହେବ। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଶୁ ଆସି ଆପଣ ଖାଇକି ତୃପ୍ତ ହେବେ। ତେଣୁ ଅଯଥାରେ ଅନ୍ୟମାନଙ୍କୁ ମାରିକି ଚାରିଆଡ଼େ ଏଣେ ତେଣେ ପକାନ୍ତୁ ନାହିଁ। ଅଥ ତେଷାଂ ବଚନମ୍ ଆକର୍ଣ୍ୟ ଭାସୁରକ ଆହ। ସେମାନଙ୍କର କଥା ଶୁଣିକି ଭାସୁରକ କହିଲା, ଅହ ସତ୍ୟಂ ବିହିତಂ ଭବଦ୍ଭି, ତୁମେ କ'ଣ ସତ କହୁଛ? ପରಂ ୟଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି ତନୂନାଂ ସର୍ବାନପି ଭକ୍ଷୟିଷ୍ୟାମି। ଯଦି ପ୍ରତ୍ୟେକ ଦିନ ଗୋଟେ ଗୋଟେ ପଶୁ ନ ଆସିଲେ ତାହେଲେ ମୁଁ ସମସ୍ତଙ୍କୁ ଖାଇଯିବି। କିଏ କହିଲା? ଭାସୁରକ ନାମ ସିଂହଟି କହିଲା। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟ୍ୟଟନ୍ତି। ତାକୁ ପ୍ରତିଜ୍ଞା କଲେ, ହଁ, ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜୀବକୁ ପଠେଇବୁ ଆଉ ତୁମେ ଖାଇବ। ଏହା କହିକି ପ୍ରତିଜ୍ଞା ହେଇସାରିଲା ପରେ ସେ କ'ଣ କଲେ ନା ନିର୍ଭୟରେ ଅନ୍ୟ ପଶୁମାନେ ନିର୍ଭୟରେ ବଣରେ ବସବାସ କଲେ। ଏକଶ୍ଚ ପ୍ରତିଦିନಂ କ୍ରମେଣ ୟାତି। ଗୋଟେ ଗୋଟେ କ'ଣ ହେଲା ନା ପ୍ରତ୍ୟେକ ଦିନ ଯାହାର ଯେଉଁଦିନ ପାଳିଥିବ ସେ ସେଦିନ ସିଂହ ପାଖକୁ ଗଲା। ଅଥ କଦାଚିତ୍ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟତଃ। ଏମିତି ଜାତିକ୍ରମରେ ସମସ୍ତଙ୍କର ପାଳି ପଡ଼ୁଥିବା ସମୟରେ ଥରେ ଥରେ ତାପରେ ଥରେ ଶଶକ ବା ଠେକୁଆର ପାଳି ପଡ଼ିଲା। ସ ସମସ୍ତ ମୃଗୈଃ ପ୍ରେରିତ ଅନିଚ୍ଛନ୍ନପି ମନ୍ଦಂ ମନ୍ଦಂ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍।
ବେଲାତିକ୍ରମಂ କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି ତାବନ୍ ମାର୍ଗେ କୂପମେକಂ ଦୃଷ୍ଟବାନ୍। ସମସ୍ତ ମୃଗୈଃ ପ୍ରେରିତ ଅନିଚ୍ଛନ୍ନପି, ସବୁ ଯେତେବେଳେ ଆସିଲେ, ସବୁ ପଶୁ ସବୁ ଆସିଲେ, ସେ ଜାଣିକି ପଠା ହେଇଛି, ସେ ବି ଜାଣିଛି। ତେଣୁ ତାର ବଧ ଯେହେତୁ ହେବ, ସେଦିନ ତାର ଶେଷ ଦିନ ବା ମୃତ୍ୟୁର ଦିନ, ସେ କଥାକୁ ଭାବିକି ସେ ଧୀରେ ଧୀରେ କ'ଣ କଲା ନା ସିଂହ ପାଖକୁ ଯାଉଥିଲା। ଏବଂ ବାଟରେ ଗଲାବେଳେ କ'ଣ ଚିନ୍ତା କରୁଥିଲା ନା କେମିତି ମୁଁ ଏଇ ସିଂହଟାକୁ ମାରିପାରନ୍ତେ କି, ସିଂହକୁ କେମିତି ସେ ମାରିବ, ସେ କଥା ଚିନ୍ତା କରି କରି ଯାଉଥିଲା ସମୟରେ ଧୀରେ ଧୀରେ ଗଲା। ତେଣୁ ବେଳ ଅତିକ୍ରମ ହୋଇଗଲା ବା ସମୟ ତାର ଯେତେ ଯେଉଁ ସମୟରେ ପହଞ୍ଚିବା କଥା ସମୟଟି ଅତିକ୍ରାନ୍ତ ହେଇଗଲା। ଆଉ ଯେହେତୁ ସିଏ ସେଦିନ ତାର ଶେଷ ଦିନ ଥିଲା, ବ୍ୟାକୁଳିତ ହୃଦୟରେ ମଧ୍ୟ ସେ ଯାଉଥିଲା। ସେଇ ଯାଉଥିବା ସମୟରେ ବାଟରେ କ'ଣ ଦେଖିଲା? ଗୋଟେ କୂଅଟିଏ ଦେଖିଲା। କିଏ ଦେଖିଲା ନା ଠେକୁଆ କୂଅଟିଏ ଦେଖିଲା। ଯାବତ୍ ସ କୂପ ଉପରି ଯାତି ତାବତ୍ କୂପ ମଧ୍ୟ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ସେ ଯେମିତି କୂପର ପାଚେରୀ ଉପରକୁ ପଳେଇଲା, ଦେଖିଲା ଯେ କୂପ ଭିତରେ କ'ଣ ଥାଏ? ପାଣି ଥାଏ। ପାଣିରେ ତାର ନିଜର ପ୍ରତିଛବି ଦେଖିଲା। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ସେ ସେଇ ନିଜର ପ୍ରତିଛବିକୁ ଦେଖିକି ଠେକୁଆଟି ଚିନ୍ତା କଲା, ୟତ୍ ଭବ୍ୟ ଉପାୟ ଅସ୍ତି, ଏଇଠି ଗୋଟେ ଉପାୟ ଅଛି, ମୁଁ ଅହಂ ଭାସୁରକಂ ପ୍ରକୋପ୍ୟ ସଦ୍ବୁଦ୍ଧ୍ୟା ଅସ୍ମିନ୍ କୂପେ ପାତୟିଷ୍ୟାମି। ସେ କ'ଣ କହିଲା ନା ମୁଁ ଏଇ ଭାସୁରକକୁ ନିହାତି ମୁଁ ଏଇଠି ପକେଇ ପାରିବି। ଯଦି ପକେଇ ପାରିଲି ତାହେଲେ ଏଇ କୂପ ମଧ୍ୟରେ, ତାହେଲେ ଭାସୁରକର ଜୀବନ ଯିବ, ଆଉ ମୁଁ ମଧ୍ୟ କ'ଣ ଆଉ କୌଣସି ଜୀବର ବା ମୋର ଆଉ ବୋଧ ହେବ ନାହିଁ। ଏହା ଭାବିକି ଠେକୁଆଟି ମନେ ମନେ ଉପାୟ ଚିନ୍ତା କଲା। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ ଡେରେ ପୁଣି ଅନ୍ୟ ପାରା ଗୁଡ଼ିକ ପଢ଼ିବା। ଯିଏ ଯେଉଁଠି ବୁଝିପାରୁନାହ, କମେଣ୍ଟ ବକ୍ସରେ କମେଣ୍ଟ ଦେବ, ମୁଁ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହ, ମନ ଦେଇକି ପଢ଼।